ପରେ ଦେଶ ଛାଡ଼ିବେ କି ନେପାଳ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏଇଥିପାଇଁ କାରଣ ନେପାଳରେ ଯେଉଁଭଳି ଭାବରେ ରାଜନୈତିକ ସଙ୍କଟ ଜାରି ରହିଛି, ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଯାହା ସୂଚନା ମିଳୁଛି କି ସେ ବର୍ତ୍ତମାନ ବିମାନ ବନ୍ଦରରେ ଖୁବ୍ ଶୀଘ୍ର ଦେଶ ମଧ୍ୟ ଛାଡ଼ି ପାରନ୍ତି, ଅର୍ଥାତ୍ ନେପାଳ ଛାଡ଼ି ଦୁବାଇକୁ ସେ ଚାଲି ଯାଇପାରନ୍ତି, ଇଏ ଆଲୋଚନା ଆରମ୍ଭ ହେଲାଣି। ଗତକାଲି ଇଏ ହିଂସାକାଣ୍ଡ ଆରମ୍ଭ ହୋଇଥିଲା ଯେତେବେଳେ ନେପାଳ ସରକାର 26ରୁ ଉର୍ଦ୍ଧ୍ୱ ସୋସିଆଲ ମିଡିଆ ଆପ୍କୁ ବ୍ୟାନ୍ କରିଥିଲେ ବା ନିଷେଧାଦେଶ ଘୋଷଣା କରିଥିଲେ। ତା ପରଠାରୁ ଜେନଜେଡ୍ ଯୋଉ ଦଳ ଅଛନ୍ତି, ଯୋଉ ଟିମ୍ ଅଛନ୍ତି, ଯୋଉ ସଂଗଠନ ଯୋଉଥିରେ କି 28 ବର୍ଷରୁ କମ୍ ବୟସର ଯୁବଗୋଷ୍ଠୀ ବା ଯୁବକ ଯୁବତୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ବଡ଼ ଧରଣର ହିଂସାକାଣ୍ଡ ଦେଖିବାକୁ ମିଳିଛି ନେପାଳରେ। ତାର ସିଧାସଳଖ ପ୍ରଭାବ ମଧ୍ୟ ପଡ଼ିଛି, ଆପଣ ଦେଖିବେ ରାଜନୀତି ଉପରେ। ଏବଂ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଯିଏକି ବର୍ତ୍ତମାନ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି, ଅନ୍ୟପଟେ ଆପଣ ଦେଖିବେ ଅନେକ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଲେଣି। ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି ଏବଂ ଗୁଳିଗୋଳା ବର୍ଷଣ ହେଉଛି, ପୁଲିସ ଲୁହ ବୁହା ଗ୍ୟାସ ପ୍ରୟୋଗ କରୁଛି ଏବଂ ଲାଠି ଚାର୍ଜ ମଧ୍ୟ କରୁଛି, କିନ୍ତୁ ଏସବୁକୁ ମାନିବାକୁ ନାରାଜ ଯେମିତି ଯୁବଗୋଷ୍ଠୀ। ଏବଂ ହଠାତ୍ ନେପାଳ ସରକାରଙ୍କର ଇଏ ଯୋଉ 26 ସୋସିଆଲ ମିଡିଆ ଆପ୍କୁ ବ୍ୟାନ୍ କରିଲେ ବା ନିଷେଧାଦେଶ ଜାରି କରିଲେ, ତାକୁ ନେଇ ଇଏ ଆନ୍ଦୋଳନ ତେଜିଛି ନେପାଳରେ, ଅଶାନ୍ତ ହୋଇଯାଇଛି ନେପାଳ ଏବଂ 26 ସୋସିଆଲ ମିଡିଆ ଆପ୍ ବନ୍ଦ, ତାପରେ ପରେ ଇଏ ସ୍ଥିତି ଆପଣମାନେ ଦେଖିପାରୁଛନ୍ତି। ଅନ୍ୟପଟେ ଇସ୍ତଫା ଦେଇଛନ୍ତି କେପି ଓଲି ଶର୍ମା ଏବଂ ଶାସକ ଦଳ ଅଧୀନରେ ଥିବା ହିଲଟନ ହୋଟେଲରେ ମଧ୍ୟ ଭଙ୍ଗାରୁଜା ହୋଇଛି। ଥମୁନି ଉତ୍ତେଜନା, ଉଗ୍ର ହେବାରେ ଲାଗିଛି ଉତ୍ତେଜନା ଏବଂ ଜେନଜେଡ୍ ଆନ୍ଦୋଳନ କରିଛି, ସରକାର ବିରୋଧରେ ହିଂସାତ୍ମକ ପ୍ରଦର୍ଶନ ଜାରି ରହିଛି। ରାଷ୍ଟ୍ରପତି ଭବନ ଉପରେ ମଧ୍ୟ କବ୍ଜା କରିଛନ୍ତି ଆନ୍ଦୋଳନକାରୀମାନେ ଏବଂ ସେମାନଙ୍କୁ କାବୁ କରିବାରେ ଏକ ପ୍ରକାର ବିଫଳ ହୋଇଛନ୍ତି ନେପାଳ ସରକାର। ନେପାଳରେ ଜେନଜେଡ୍ର ତୀବ୍ର ଆନ୍ଦୋଳନ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ରାଷ୍ଟ୍ରପତି ଭବନ ନିକଟରେ ପୁଲିସ ପକ୍ଷରୁ ମଧ୍ୟ ଗୁଳି ବର୍ଷା ହୋଇଥିଲା। ଏହା ସତ୍ତ୍ୱେ ରାଷ୍ଟ୍ରପତି ଭବନକୁ ନିଜ କବ୍ଜାକୁ ନେଇଛନ୍ତି ଆନ୍ଦୋଳନକାରୀ। ଦୁଇ ମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ପ୍ରଦର୍ଶନକାରୀ। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଭବନରେ ଭଙ୍ଗାରୁଜା କରିଛନ୍ତି ଏବଂ ଘଟଣାକୁ ନେଇ 9 ମନ୍ତ୍ରୀ ଇସ୍ତଫା ଦେଇଥିବା ସୂଚନା ମିଳିଛି। ସେପଟେ ଆନ୍ଦୋଳନକାରୀଙ୍କୁ ସମର୍ଥନ କରି ଆରଏସପି ଦଳର ସମସ୍ତ 21 ସାଂସଦ ଇସ୍ତଫା ଦେବେ ସୂଚନା ଯାହା ସାମ୍ନାକୁ ଆସୁଛି। ହିଂସାତ୍ମକ ପ୍ରଦର୍ଶନ ଜାରି ରହିଛି ଏବେ ନେପାଳ କାଠମାଣ୍ଡୁରେ। ପୋଲିସ ଗାଡ଼ି ଉପରକୁ ପଥର ମାଡ଼ କରିଛନ୍ତି ଆନ୍ଦୋଳନକାରୀ ଏବଂ ଜେନଜେଡ୍ ଆନ୍ଦୋଳନକାରୀଙ୍କ ଚାପରେ ମୁଣ୍ଡ ନୁଆଇଛନ୍ତି ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ସରକାର। ଯେଉଁ 26ଟି ସୋସିଆଲ ମିଡିଆ ଆପ୍ ଉପରେ ସରକାର ନିଷେଧାଦେଶ ଜାରି କରିଥିଲେ ତାକୁ ଯଦିଓ ହଟାଇଛନ୍ତି, କିନ୍ତୁ ଆନ୍ଦୋଳନ ଥମିନି। ଆନ୍ଦୋଳନ ଯୋଗୁଁ କାଠମାଣ୍ଡୁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସୋସିଆଲ ମିଡିଆ ଉପରେ ବ୍ୟାନ୍ ଏବଂ ଦୁର୍ନୀତି ପ୍ରତିବାଦରେ ଆନ୍ଦୋଳନ ଆରମ୍ଭ ହୋଇଛି। ଘଟଣାକୁ ନେଇ 7ଟି ସହରରେ କର୍ଫ୍ୟୁ ଜାରି ହୋଇଥିଲା ଏବଂ ଆନ୍ଦୋଳନକାରୀଙ୍କ ଉପରକୁ ପୁଲିସ ଲୁହ ବୁହା ଗ୍ୟାସ, ପାଣି ମାଡ଼ ମଧ୍ୟ କରିଥିଲା। ଏବଂ ଯୋଉ ଜେନଜେଡ୍ କଥା ଆମେ ଆଲୋଚନା କରୁଛେ, ଯେଉଁମାନେ ଇଏ ଆନ୍ଦୋଳନ କରିଛନ୍ତି ସେମାନଙ୍କର ଉତ୍ପତ୍ତି ହୋଇଥିଲା 1995ରେ। 18ରୁ 30 ବର୍ଷ ବୟସ ମଧ୍ୟରେ ଯେଉଁ ଯୁବକ ଯୁବତୀମାନେ ରହୁଛନ୍ତି ସେମାନଙ୍କୁ ଏଥିରେ ସାମିଲ କରାଯାଏ। ଦେଶରେ ଉତ୍ତେଜନା ପରେ ଭାରତ ନେପାଳ ସୀମାରେ ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି। ଉତ୍ତରପ୍ରଦେଶ ସୀମାନ୍ତରେ କଡ଼ା ସୁରକ୍ଷା ବଢ଼ାଇ ଦିଆଯାଇଛି। ନେପାଳରେ ରହୁଥିବା ଭାରତୀୟଙ୍କ ଲାଗି ମଧ୍ୟ ସତର୍କତା ଜାରି କରିଛି ଭାରତୀୟ ବୈଦେଶିକ ବିଭାଗ। ପୁଲିସ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବାକୁ ପରାମର୍ଶ ରହିଛି। ଆନ୍ଦୋଳନରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। 300ରୁ ଅଧିକ ଲୋକ ଆହତ ହେଲେଣି ଏବଂ ଯୁବବର୍ଗଙ୍କ ମୃତ୍ୟୁ ଖବରରେ ଶୋକ ପ୍ରକାଶ କରିଛି ଭାରତୀୟ ବୈଦେଶିକ ବିଭାଗ। ସ୍ଥିତି ବର୍ତ୍ତମାନ ସଙ୍ଗୀନ ନେପାଳରେ ଏବଂ ଖୁବ୍ ଶୀଘ୍ର ନେପାଳ ମଧ୍ୟ ଛାଡ଼ି ପାରନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା। ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି, କାରଣ ବିମାନ ବନ୍ଦରରେ ତାଙ୍କୁ ଠାବ କରାଯାଇଛି ସୂଚନା ଆସୁଛି। ଅର୍ଥାତ୍ ଖୁବ୍ ଶୀଘ୍ର ସିଏ ଦେଶ ଛାଡ଼ି ପାରନ୍ତି। କୋଉଠିକି ଯିବେ? ଦୁବାଇ ଚାଲିଯିବା ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହେଲାଣି, ଅର୍ଥାତ୍ ସିଏ ଦେଶ ଛାଡ଼ି ଦୁବାଇକୁ ପଳାୟନ କରିବେ। ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ନେପାଳରେ। ଆପଣ ଦେଖନ୍ତୁ ଯେତେ ଯୁବଗୋଷ୍ଠୀ ଅଛନ୍ତି, ଯୋଉ ଜେନଜେଡ୍ ବର୍ତ୍ତମାନ ଆନ୍ଦୋଳନ ସେମାନଙ୍କର ତୀବ୍ର ହୋଇଛି। ଚାରିଆଡ଼େ ପୋଡ଼ା ଜଳା, ଭଙ୍ଗାରୁଜା, ରାଷ୍ଟ୍ରପତି ଭବନକୁ ଆକ୍ରମଣ କରିବା, ଏହା ପରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ସଂସଦକୁ ମଧ୍ୟ ସେମାନେ ଆଟାକ୍ କରିଛନ୍ତି।
ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼େଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଲଗାତାର ଏ ପ୍ରସଙ୍ଗକୁ ନେଇ ମଧ୍ୟ ଆମେ ଆଲୋଚନା ଆଜି ସକାଳୁ ସାର୍ ଜାରି ରଖିଛୁ। ସ୍ଥିତି ବର୍ତ୍ତମାନ ସଙ୍ଗୀନ, ଗତକାଲିଠାରୁ ତୀବ୍ର ହେବାରେ ଲାଗିଛି ଇଏ ଆନ୍ଦୋଳନ। ଅନ୍ୟପଟେ ୟାର ଭିତରେ ସାର୍ ଚର୍ଚ୍ଚା ହେଲାଣି, ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଖୁବ୍ ଶୀଘ୍ର ଦେଶ ଛାଡ଼ି ପଳାଇବେ, ବିମାନ ବନ୍ଦରରେ ତାଙ୍କୁ ଠାବ କରାଗଲାଣି, ଦୁବାଇ ଚାଲିଯିବେ, ଇଏ ଚର୍ଚ୍ଚା ଆରମ୍ଭ ହେଲାଣି ସାର୍।
ନିଶ୍ଚୟ, ଓଲି ଯେଉଁଭଳି ଭାବରେ ଦୂରଦୃଷ୍ଟିହୀନ କାମ କଲେ ଏବଂ ଅପରିପକ୍ୱ ଭାବରେ ଜିନିଷଟିକି ହ୍ୟାଣ୍ଡେଲ କଲେ, ନିୟନ୍ତ୍ରଣ ବାହାରକୁ ଚାଲିଗଲା ନେପାଳର ଅବସ୍ଥା, ବାଂଲାଦେଶର ପୁନରାବୃତ୍ତି ହେଲା। ଯେମିତି ଶେଖ ହାସିନା ଜାଣିପାରିଲେ ନାହିଁ ଛାତ୍ର ଆନ୍ଦୋଳନ ତାଙ୍କ ରାଜନୈତିକ କ୍ୟାରିୟରକୁ ଖତମ କରିଦେବ, ସେଇଭଳି ଭାବରେ ଓଲି ଗୋଟେ ଏକ୍ଜିଟ୍ ରହିଲେ ଏବଂ ଓଭର କନଫିଡେଣ୍ଟ ରହିଲେ। ଯେଉଁ ଯୁବବର୍ଗ ଜେନ୍ ଜେଡ୍ର ଯେଉଁ ଆନ୍ଦୋଳନ ସାମାଜିକ ଗଣମାଧ୍ୟମକୁ ନେଇ ଏଟା ରାଜନୈତିକ ଆନ୍ଦୋଳନରେ ପରିଣତ ହେଲା ଏବଂ ସରକାର ପୁରା ଭୁଷୁଡ଼ି ପଡ଼ିଲା। ମନ୍ତ୍ରୀମାନେ ଆଉ କେହି ସାଥ ଦେଲେ ନାହିଁ, ତାଙ୍କ ନିଜ ରାଜନୈତିକ କ୍ୟାରିୟର ସୁରକ୍ଷା ପାଇଁ ସେମାନେ ଇସ୍ତଫା ଦେଲେ ଏବଂ ଓଲିଙ୍କ ଉପରେ ପ୍ରେସର କଲେ। ଓଲି ମଧ୍ୟ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ବର୍ତ୍ତମାନ ଶେଖ ହାସିନା ଯେମିତି ଆସିଲେ, ଇଏ ମଧ୍ୟ ସେଭଳି ଦୁବାଇ ଯିବା ପାଇଁ ବର୍ତ୍ତମାନ ଏୟାରପୋର୍ଟ ଠାବ ହେଲେଣି ଏବଂ ତାଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କ ସ୍ତ୍ରୀ, ସିଏ ବି ଘେରଉରେ ମାଡ଼ ଖାଇଲେଣି, ରକ୍ତାକ୍ତ ହେଇଛନ୍ତି ତାଙ୍କ ମୁହଁ, ଯାହା ଭିଜୁଆଲ ଆସୁଛି। ଏବଂ ଓଲି ବର୍ତ୍ତମାନ ଏୟାରପୋର୍ଟ ତ ବନ୍ଦ ହେଇଯାଇଛି, ସେ କେମିତି ଯିବେ ବର୍ତ୍ତମାନ ବଡ଼ ପ୍ରଶ୍ନ। ତ ବର୍ତ୍ତମାନ ଏତେ ବଡ଼ ବିପଦ ଡକା ହେଇଗଲା ଯେ ରାଜତନ୍ତ୍ର ଫେରିବ, ଏଇଭଳି ଏକ ସମ୍ଭାବନା ହେଲାଣି ଏବଂ ଗଣତନ୍ତ୍ର ରହିବ କି ନାହିଁ ନେପାଳରେ ଗୋଟେ ବଡ଼ ସମ୍ଭାବନା ହେଲାଣି। ତା ଅର୍ଥ ଏଇଟା ଗୋଟେ ବଡ଼ ଶିକ୍ଷା ହେଲା କେବଳ ଦକ୍ଷିଣ ଏସିଆ ପାଇଁ।
ପ୍ରଫେସର ବେହେରା, ଏଭଳି ସ୍ଥିତିରେ ବିକଳ୍ପ ସାର୍ କଣ ଆପଣ ଦେଖୁଛନ୍ତି? କାରଣ ଗୋଟେ ପଟେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇ ସାରିଲେଣି ଏବଂ ତାଙ୍କର ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି କି ଖୁବ୍ ଶୀଘ୍ର ସେ ଦୁବାଇ ମଧ୍ୟ ଚାଲିଯାଇ ପାରନ୍ତି। ଆଗକୁ ସ୍ଥିତି ନେପାଳରେ କଣ ହୋଇପାରେ, ସେନା ହାତକୁ ନେଇପାରେ କି ଶାସନ ଭାର, ତାକୁ ନେଇ ମଧ୍ୟ ସାର୍ ଚର୍ଚ୍ଚା ଆରମ୍ଭ ହେଲାଣି।
ଦିଟା ପସିବିଲିଟି ଅଛି। ସେନା ବର୍ତ୍ତମାନ ତ ଅସ୍ଥାୟୀ ଭାବରେ ନବ, ଗୋଟେ କାମଚଳା ସରକାର, ସର୍ବଦଳୀୟ ସରକାର କରିପାରେ ଏବଂ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ନିର୍ବାଚନ କରିପାରେ, ଅର୍ ରାଜତନ୍ତ୍ରକୁ ଫେରାଇବା ପାଇଁ ଗୋଟେ ବାଟ ଫିଟେଇ ପାରେ। ଦିଟା ପ୍ରସ୍ପେକ୍ଟ ବର୍ତ୍ତମାନ ନେପାଳ ଆଗରେ ଅଛି। ତେଣୁ ଯଦି ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହେଲା, ଯିଏ ବି ଜିତୁ, ନିର୍ବାଚନ ଗଣତାନ୍ତ୍ରିକ ପ୍ରକ୍ରିୟା ହେଲା, ସମ୍ବିଧାନ ସୁରକ୍ଷିତ ହେଲା, ତାହେଲେ ଆମେ କହିବା ଠିକ ଅଛି, ଗୋଟେ ଭଲ ବାଟରେ ନେପାଳ ଯିବ। ଯଦି ରାଜତନ୍ତ୍ର ଫେରିଲା, ପୁଣି ଏକଛତ୍ରବାଦୀ ବ୍ୟବସ୍ଥା ଫେରିଲା, ଏ ଅସନ୍ତୋଷ ଏହାର ଫାଇଦା ନେଇକି ପୁଣି ଯେଉଁମାନେ ଅଗଣତାନ୍ତ୍ରିକ ଶକ୍ତି ଶକ୍ତିଶାଳୀ ହେଲେ, ତାହେଲେ ଇଏ ଆଉ ଗୋଟେ ବିପର୍ଯ୍ୟୟ ନେପାଳ ପାଇଁ ଆଣିବ। ଏଥିପାଇଁ ଓଲିଙ୍କ ସରକାର ସମ୍ପୂର୍ଣ୍ଣ ଦାୟୀ। ତାର କାରଣ ହେଉଛି ଗତକାଲି 10ଟା ବେଳେ ଯୋଉ କଥା ସେ ନିଜେ ଘୋଷଣା କଲେ ଯେ ଛାତ୍ରମାନଙ୍କ ସହିତ, ଜେନ୍ ଜେଡ୍ ସହିତ ଆଲୋଚନା କରିବେ ଗଣତାନ୍ତ୍ରିକ ଭାବରେ, ଆଲୋଚନା ନ କରିକି ପୁଣି ବଳ ପ୍ରୟୋଗ କଲେ, ଡାଇରେକ୍ଟ ମୁଣ୍ଡରେ ଏବଂ ଛାତିରେ ଗୁଳିମାଡ଼ କରେଇଲେ ତାଙ୍କ ହୋମ ମିନିଷ୍ଟର ଯିଏ ରିଜାଇନ୍ ଦେଇଛନ୍ତି। ତେଣୁ ବର୍ତ୍ତମାନ ସେଇ ଯୋଉ ଭୁଲ ପାଇଁ 20ଟି ମୂଲ୍ୟବାନ ଜୀବନ ଗଲା, ତା ସହିତ ସରକାର ମଧ୍ୟ ଭୁଷୁଡ଼ି ପଡ଼ିଲା। ତେଣୁ ଏଇ ଯୋଉ ରାଜନୈତିକ ଅସ୍ଥିରତା ହେଲା, କେତେ ଦିନ ଲାଗିବ ସ୍ଥିର ହେବା ପାଇଁ କହିହେବନି, କିନ୍ତୁ ନେପାଳ ଅର୍ଥନୈତିକ ବିପର୍ଯ୍ୟସ୍ତ ହବ, କାରଣ ଏଇଟା ଗୋଟେ ଟୁରିଷ୍ଟ ଇକୋନୋମି। ଟୁରିଷ୍ଟ ଆଉ କେହି ଯିବେ ନାହିଁ ଏ ଅବସ୍ଥାରେ। କ୍ୟାନସଲ ମଧ୍ୟ ହେଇଗଲାଣି ଯାହା ବୁକିଂ ହେଇଥିଲା। ବର୍ତ୍ତମାନ ଦୁର୍ଗା ପୂଜାରେ ଭାରତବର୍ଷରୁ ଅନେକ ଟୁରିଷ୍ଟ ଯାଇଥାନ୍ତି ସେଠିକି ଏବଂ ବିଦେଶରୁ ଏଇ ସିଜନରେ ହିମାଳୟାନ ଟ୍ରେକିଂ ପାଇଁ ମଧ୍ୟ ଆସିଥାନ୍ତି। ତେଣୁ ବର୍ତ୍ତମାନ ସେଟା ବନ୍ଦ ହେଲା, ଅର୍ଥନୀତି ବିପର୍ଯ୍ୟସ୍ତ ହେଲା, ରାଜନୈତିକ ଅସ୍ଥିରତା ହେଲା। ତେଣୁ ନିଶ୍ଚିତ ଭାବରେ କାରଣ ଯାହା ଥାଉ, ଗୋଟେ ଅପରିପକ୍ୱ ଭାବରେ ହ୍ୟାଣ୍ଡଲିଂ କଲେ ଓଲି ନିଜେ ଏବଂ ଓଲି ସରକାର।
କିନ୍ତୁ ପ୍ରଫେସର ବେହେରା, ଯୋଉ କଥାକୁ ନେଇକି ଆମେ ଆଲୋଚନା କରୁଛେ, ରାଜନୈତିକ ଅସ୍ଥିରତା ଅର୍ଥନୀତି ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ବର୍ତ୍ତମାନ ପଡ଼ିଲାଣି ନେପାଳରେ ଆମେ ଦେଖୁଛେ। କିନ୍ତୁ ସାର୍, 26 ସୋସିଆଲ ମିଡିଆ ଆପ୍କୁ ବ୍ୟାନ୍ କରିବା ସରକାର, ତା ପରବର୍ତ୍ତୀ ସମୟରେ ଏମିତି ଯେ ସ୍ଥିତି ଉପୁଜିପାରେ କେହି କେବେ ବି ସାର୍ ଆକଳନ କରିନଥିବେ। ଏତେ ବଡ଼ ଆନ୍ଦୋଳନ, ବିକ୍ଷୋଭ, ସ୍ଥିତି ବର୍ତ୍ତମାନ ସାଂଘାତିକ ନେପାଳରେ।
ସେଟା ବିଶ୍ୱରେ ସମସ୍ତଙ୍କ ଆଖି ଖୋଲିଛି, କାରଣ ୟଙ୍ଗ ଜେନେରେସନ ଦିନକୁ 7 ଘଣ୍ଟା ସୋସିଆଲ ମିଡିଆ ୟୁଜ୍ କରୁଛି, ପର୍ଟିକୁଲାର ନେପାଳରେ। ଏଇ ଯୋଉ ଜେନେରେସନ ଜେଡ୍ ର ସଂଖ୍ୟା ହଉଛି ଏକ ଚତୁର୍ଥାଂଶ, 20%ରୁ ଅଧିକ। ସେମାନେ ବହୁତ ବଡ ଶକ୍ତି ଏବଂ 90% ଇଣ୍ଟରନେଟ ବ୍ୟବହାରକାରୀ ସେମାନେ। କିନ୍ତୁ ସେମାନେ ରୋଜଗାର କରୁଛନ୍ତି, ତାଙ୍କର କନେକ୍ଟିଭିଟି ଏଥିରେ କେବଳ ଏଇଟା ଗୋଟେ ଇସ୍ୟୁ ହେଇକି ସାମାଜିକ ଗଣମାଧ୍ୟମ ନେଇକି ଯଦି ଆନ୍ଦୋଳନ ଆରମ୍ଭ ହେଲା, ଏଇଟା ପ୍ରମୁଖ ଇସ୍ୟୁ ହେଲାନି। ଇସ୍ୟୁ ହେଇଗଲା ଯେ ଯୋଉ ଅଲଗା ଅସନ୍ତୋଷ ଅଛି, ଅର୍ଥନୈତିକ ଅସମାନତା, ଭେଦଭାବ, ଶୋଷଣ, ଅତ୍ୟାଚାର ଏବଂ ବିଫଳତା ସରକାର ଅଛି, ସେ ଅସନ୍ତୋଷ ଗୁଡ଼ିକ ଏଥିରେ ପ୍ରତିଫଳିତ ହେଇକି ନିଆଁରେ ଘିଅ ଢାଳିଲା। ଏଇଟା ଟୋଟାଲ ଆମେ ଦେଖିଲେ ଯେ ଗୋଟେ ସୋସିଆଲ ମୁଭମେଣ୍ଟରୁ ଏଇଟା ପଲିଟିକାଲ ମୁଭମେଣ୍ଟରେ ପରିଣତ ହେଇଗଲା। ତ ମୁଭମେଣ୍ଟର କ୍ୟାରେକ୍ଟର ଚେଞ୍ଜ ହେଇଗଲା, ତାର ଫୋକସ ଚେଞ୍ଜ ହେଇଗଲା, ତାର ସେଣ୍ଟର ଷ୍ଟେଜ ଚେଞ୍ଜ ହେଇଗଲା। ତେଣୁ ଇଏ ସବୁ ରାଜନୈତିକ ସମୀକ୍ଷକ ପାଇଁ ବିଶ୍ୱବ୍ୟାପୀ ଏଇଟା ଗୋଟେ ବଡ ଲେସନ। ନେପାଳରେ ଏଇଭଳିଆ ହବା ପୂର୍ବରୁ ବାଂଲାଦେଶରେ ହେଇଥିଲା ଶେଖ ହାସିନାଙ୍କ କ୍ଷେତ୍ରରେ ଛାତ୍ର ଆନ୍ଦୋଳନ, ଶ୍ରୀଲଙ୍କାରେ ସେ ଯୋଉ ଦୁର୍ନୀତି ବିରୋଧୀ ଆନ୍ଦୋଳନ ହେଲା, ସେଥିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ହେଇଗଲା। ତେଣୁ।
ତେଣୁ ଏତେ ସୁଇଫ୍ଟଲି ହେଉଛି, ମାତ୍ର 48 ଘଣ୍ଟା ଭିତରେ ବ୍ୟାପକ ପରିବର୍ତ୍ତନ ହେଲା, ଫାୟାରିଂ ହେଇଗଲା, ପଲିଟିକାଲ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଭୁଷୁଡି ପଡ଼ିଲା। ତେଣୁ ଇଏ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷାର ସତର୍କତାର ବିଷୟ। ତେଣୁ ଆଇନଗତ ଭାବରେ ଏମାନେ ଠିକ କଲେ ନାହିଁ, ଗଣତାନ୍ତ୍ରିକ ଅଧିକାର ଉପରେ ଆକ୍ରମଣ କରିକି ବେଆଇନ କରିଦେଲେ। କିନ୍ତୁ ଯୋଉ ଇସ୍ୟୁ ସରକାର ଉଠେଇଲେ ଯେ ଫେକ୍ ଆଇଡି କରିକି ମିସକ୍ୟାମ୍ପେନ୍ ହଉଛି, ନ୍ୟାସନାଲ ସିକ୍ୟୁରିଟିର ପ୍ରଶ୍ନ ଜଡ଼ିତ, ସେ ଦିଗ ଗୁଡ଼ିକ ବର୍ତ୍ତମାନ ହଜିଗଲା, ଟୋଟାଲି ଆନ୍ଦୋଳନ ଭିତରେ ଲୁଚିଗଲା କୁଆଡ଼େ। ତେଣୁ ତାକୁ ମଧ୍ୟ ସେଟା ପ୍ରସଙ୍ଗ ହେବା ଉଚିତ, କାରଣ ଯେତେବେଳେ ଜାତୀୟ ନିରାପତ୍ତା ଜଡ଼ିତ, ସେଗୁଡ଼ିକ ମଧ୍ୟ ସରକାର କେମିତି ବ୍ୟାନ୍ ନ କରିକି ଅଲଗା ବାଟରେ କଣ
ଏମିତି ହେଲାଣି ନେପାଳରେ ଯେ ତାକୁ କାବୁ କରିବା ସରକାରଙ୍କ ପାଇଁ ଏବେ ଗୋଟେ କାଠିକର ପାଠ ହୋଇଛି। ଶେଷରେ ବାଧ୍ୟ ହୋଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଦେଶ ଛାଡ଼ି ଚାଲିଯିବା ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। ସାର୍, ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ିଥିବାରୁ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲୁ।